ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା। ହତ୍ୟା ଅଭିଯୁକ୍ତ ବିଜେଡି ନେତା ବିକ୍ରମ ପଣ୍ଡାଙ୍କର ଜାମିନ ଆବେଦନ ଖାରଜ। ବିକ୍ରମଙ୍କ ସମେତ ପାଞ୍ଚ ଅଭିଯୁକ୍ତଙ୍କର ଜାମିନ ଆବେଦନ ଖାରଜ କଲେ ବ୍ରହ୍ମପୁର ଏଡିଜେ 3 କୋର୍ଟ। ବାଙ୍ଗାଲୋରରେ ଓଡ଼ିଆ ଯାତ୍ରା କଳାକାରଙ୍କୁ ସାଂଘାତିକ ମାଡ଼। ଅପେରା ପାର୍ଟି ସୂର୍ଯ୍ୟ ମନ୍ଦିରର କଳାକାର ଏବଂ କର୍ମଚାରୀଙ୍କୁ ଷ୍ଟେଜ୍ ଉପରେ ମାଡ଼ ମାରିବା ସହ ସେମାନଙ୍କୁ ଅଟକ ରଖିଲା ବାଙ୍ଗାଲୋର ଓଡ଼ିଆ ଯାତ୍ରା କମିଟି। ଟଙ୍କା ନେଣଦେଣକୁ ନେଇ ବିବାଦ ପରେ ହମଲା ହୋଇଥିବା ଅଭିଯୋଗ। ସମ୍ବଲପୁରରେ ଟୋକନ ସମସ୍ୟା ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ ରାସ୍ତାରେ ପ୍ରତୀକାତ୍ମକ ଭାବରେ ଖୁଚୁରା ଧାନ ରଖି ବିକ୍ରି କଲେ ଚାଷୀ। ପନିପରିବା ଭଳି ଖୁଚୁରା ଧାନ କିଣିବାକୁ ଲୋକଙ୍କୁ କଲେ ଅନୁରୋଧ। କଂଗ୍ରେସ କଳିରେ ଲାଗୁନି ବ୍ରେକ୍। ମୋକିମଙ୍କ ବହିଷ୍କାର ପରେ ପିସିସି ସଭାପତିଙ୍କର କଡ଼ା ପ୍ରତିକ୍ରିୟା। ସାମ୍ବାଦିକଙ୍କ ପ୍ରଶ୍ନରେ ଭକ୍ତ କହିଲେ, ମୋକିମ କିଏ? ମାତ୍ର ଥରଟିଏ ବିଧାନସଭା ନିର୍ବାଚନ ଜିତିଛନ୍ତି। ଲେଖିଥିବା ଚିଠିକୁ ମିଡିଆରେ ପ୍ରକଟ କରିବାର କଣ ଆବଶ୍ୟକତା ଥିଲା ବୋଲି କଲେ ପ୍ରଶ୍ନ। ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହେଲେ ଦୁଇ ଓଡ଼ିଆ କ୍ରିକେଟରଙ୍କର ନାଁ। ଓଡ଼ିଆ କ୍ରିକେଟର ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କର ନାଁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଲେ ବିସିସିଆଇ। ଉଭୟଙ୍କର ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ଆଜି ଦିଲ୍ଲୀ ଆସିବେ ଲୁଥ୍ରା ବ୍ରଦର୍ସ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡର ମୁଖ୍ୟ ଅଭିଯୁକ୍ତ ଲୁଥ୍ରା ବ୍ରଦର୍ସ ଅଘଟଣ ପରେ ଖସି ପଳାଇଥିଲେ ଥାଇଲାଣ୍ଡ। ଦିଲ୍ଲୀରେ ପହଞ୍ଚିବା ପରେ ହେଫାଜତକୁ ନେବ ଗୋଆ ପୁଲିସ। ଏବଂ ରାଜଧାନୀରେ ଶୀତ ରାତିରେ ଜାଡ଼ ମାଡ଼ରେ କେମିତି ବିତୁଛି ନିରାଶ୍ରୟଙ୍କର ଜୀବନ, ରିଆଲିଟି ଚେକ୍ କଲା ଓଟିଭି ଟିମ୍। ଜୀବନ ସଂଗ୍ରାମ ପାଇଁ ଫୁଟପାଥରେ ଭରସା କରୁଥିବା ଗରିବ ଗୁରୁବାଙ୍କୁ ଓଟିଭି କେୟାର୍ସ ପକ୍ଷରୁ ବଣ୍ଟାଗଲା କମ୍ବଳ। ବିଭିନ୍ନ ସ୍ଥାନରେ ବାସହୀନଙ୍କୁ ଓଟିଭି ସିଏସ୍ଆର୍ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ।